12 ଜଣ ଇସି ମେମ୍ବରକୁ ନେଇ ତାତିଲେ ଏସ୍ଏଚ୍ଜି ମହିଳା, ଘେରିଲେ ବିପିଏମ୍କୁ। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ପରିସରରେ ଯୁଗ୍ମ ଜନଶୁଣାଣି ଚାଲୁଥିବା ବେଳେ ଅଚାନକ ଭାବରେ ବିପିଏମ୍କୁ ଘେରିଲେ ଶତାଧିକ ଏସ୍ଏଚ୍ଜି ମହିଳା। ଯୁଗ୍ମ ଜନଶୁଣାଣିରେ କଲେ ଅଭିଯୋଗ। ସୂଚନାରୁ ପ୍ରକାଶ, ବାଗଲପୁର ଅଞ୍ଚଳରେ 500ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ ଏକ ମଞ୍ଚ ଚାଲୁଥିବା ବେଳେ ସେଥିରେ 12 ଜଣ ଇସି ମେମ୍ବରଙ୍କ ଚାଲିଛି ମନମୁଖୀ କାର୍ଯ୍ୟ, ଯାହାକୁ ନେଇ ଉକ୍ତ ଅଞ୍ଚଳରେ ଥିବା ମହିଳାଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। 12 ଜଣ ଇସି ମେମ୍ବରକୁ ବାହାର କରି ନୂତନ ଇସି ମେମ୍ବର ନିଯୁକ୍ତି ଦାବିରେ ଶତାଧିକ ମହିଳା ବିରିଡ଼ି ବ୍ଲକ ପରିସରରେ ଯୁଗ୍ମ ଜନଶୁଣାଣି ବେଳେ ବିପିଏମ୍କୁ ଘେରିବା ସହିତ ଯଦି ପୁରୁଣା ଇସିମାନଙ୍କୁ ଚେଞ୍ଜ କରାନଯାଏ, ଆସନ୍ତା ନୂଆବର୍ଷ ଆରମ୍ଭରେ ମଞ୍ଚ ଭାଙ୍ଗିଦେବୁ ବୋଲି ଚେତାବନୀ ଏବଂ ଏଡିଏମ୍ଙ୍କ ଉପସ୍ଥିତିରେ କଲେ ଅଭିଯୋଗ। ଏଠି ପ୍ରଶ୍ନ ଉଠେ, ପ୍ରତି 2 ବର୍ଷ ପରେ ଇସି ମେମ୍ବର ଚେଞ୍ଜ ହେବା ନିୟମ ଥିବାବେଳେ ବିଗତ ସରକାର ତାହା ଭୋଟ ପାଇଁ କରାଯାଇନଥିବା ବେଳେ ବର୍ତ୍ତମାନ ସରକାର ବଦଳିବା ପରେ ତାହା କାହିଁକି ଲାଗୁ ହେଉନି, ଯାହା ପାଇଁ ଆଜି ମହିଳାମାନଙ୍କୁ ଅଭିଯୋଗ କରିବାକୁ ପଡ଼ିଲା, ଯାହାକୁ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ବିରିଡ଼ି ଅଞ୍ଚଳର ଏସ୍ଏଚ୍ଜି ମହିଳାଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି।
ଆପଣଙ୍କ ପରିଚୟଟା କହିବେ?
ମୁଁ ବାଗଲପୁର ଏସ୍ଏସ୍ଜି ଗ୍ରୁପ୍ର ଜଣେ ମା। ଆମ ଗ୍ରୁପ୍ର 2 ବର୍ଷ ଯେତେବେଳେ ଆମର ଏମ୍ବିକେ ସିଆର୍ପି ପ୍ରଥମେ ପୋଷ୍ଟିଂ ପାଇଲେ, ଯେଉଁ ପୁରୁଣା ମହାସଂଘ ଥିଲା, ନୂଆ ଏମ୍ବିକେ ପୋଷ୍ଟିଂ ପାଇଲା ପରେ ଆମର ପୁରୁଣା ଏସ୍ଏସ୍ଜିର ମହାସଂଘର ଯିଏ ସଭାପତି ସଭାନେତ୍ରୀ ଥିଲେ, ସେମାନଙ୍କୁ ସବୁ କାଢ଼ି ଦିଆଗଲା, ନୂଆ ଗଠନ କରାଗଲା। ସେମାନଙ୍କର ଜୁନ୍ 6ରେ କାର୍ଯ୍ୟକାଳ ସରିଗଲାଣି। ଆଜିକା ଡେଟ୍ରେ ଯେଉଁ 12 ଜଣ ମା ପୁଣି ପରିବର୍ତ୍ତନ ହେବା କଥା, ତାଙ୍କୁ ପରିବର୍ତ୍ତନ କରାଯାଉନାହିଁ। ଆମମାନଙ୍କ ସହିତ ସେ 12 ଜଣ ମାଆମାନଙ୍କର ବ୍ୟବହାର ଠିକ୍ ନୁହେଁ। ଆମେ ଆମ ପଞ୍ଚାୟତରେ ବାରମ୍ବାର ଚାହିଁଛୁ ତାଙ୍କୁ ଆପୋଷ ବସିବୁ, ନିଜ ନିଜ ଭିତରେ ସମାଧାନ କରିବୁ। ଆଜି ପର୍ଯ୍ୟନ୍ତ ସେମାନେ ଆମକୁ ଭେଟୁନାହାନ୍ତି ବା ଆମକୁ କୌଣସି ନ୍ୟାୟ ଦେଉନାହାନ୍ତି।
ସେମାନେ କେଉଁ ପଦବୀରେ ଅଛନ୍ତି?
ସେମାନେ ଇସି ପଦବୀରେ ଅଛନ୍ତି, ମହାସଂଘର ଇସି ପଦବୀରେ ଅଛନ୍ତି। ତେଣୁକରି ଆମେ ତାପରେ ବି ଆସିକି ଆମ ବ୍ଲକର ବିପିଏମ୍କୁ ଭେଟିଥିଲୁ, ତାଙ୍କଠାରୁ ବି ଆମେ ନ୍ୟାୟ ଆଶା କରିଥିଲୁ। ଆମେ 6 ଜଣ ମା ଭେଟିଥିଲୁ। ତା ଭିତରୁ ବିପିଏମ୍ ସାର୍ଙ୍କୁ କ'ଣ ଠିକ୍ ଲାଗିଲା, ସେ 2 ଜଣ ମାଆଙ୍କୁ ଡାକିଲେ। କିନ୍ତୁ ଆମେ ସେତେବେଳେ 6 ଜଣ ମା ଯାକ ଆବସେଣ୍ଟ ରହିଲୁ। ଆମେ ଭାବିଲୁ ଯେ ସାର୍ଙ୍କର ଯେଉଁ ଗ୍ରିଭିଆନ୍ସ ଅଛି, କଲେକ୍ଟର ସାର୍ଙ୍କର, ଆମେ ସମୂହ ଭାବରେ ତାଙ୍କୁ ଭେଟିବୁ। ଆମର ଯେଉଁ ଆପତ୍ତି ଅଭିଯୋଗ ଅଛି ତାକୁ ଆମେ ସାର୍ ଯଦି ବିଚାର କରିବେ ତାହେଲେ ଠିକ୍ ଅଛି, ଯଦି ବିଚାର ନ କରିବେ ତାଙ୍କ ସମୟ ଭିତରେ ଦରକାର ଯଦି ପଡ଼େ, ଆମର ଇଚ୍ଛା ନାହିଁ, ଯଦି ଦରକାର ପଡ଼େ ଉପରକୁ ଯିବାକୁ ସାଧାରଣ ମା ମାନେ ନିଶ୍ଚିନ୍ତ ରୂପେ ଫାଇନାଲ କରିବୁ।
ଏ ବିଷୟରେ ଯେଉଁ ବିପିଏମ୍ ଅଛନ୍ତି, କେତେ ଥର ଅଭିଯୋଗ କରିଛନ୍ତି?
ଆମର ପୁରୁଣା ବିପିଏମ୍ ଯିଏ ଥିଲେ ଗଣେଶ୍ୱର ସ୍ୱାଇଁ, ତାଙ୍କୁ ଥରେ ସେ ଆମ ପଞ୍ଚାୟତକୁ ଯାଇଥିଲେ। ସାର୍ ଆମର କିଛି ସମାଧାନ କଲେନି, ତାଙ୍କର ଟ୍ରାନ୍ସଫର ହେଇଗଲା। ତାପରେ ଯେଉଁ ନୂଆ ବିପିଏମ୍ ଆସିଛନ୍ତି, ତାଙ୍କୁ ଆମେ ସାମୂହିକ ଭାବେ ମାଆମାନଙ୍କ ତରଫରୁ 6 ଜଣ ମା ଆସି ଭେଟିଥିଲୁ 4 ତାରିଖରେ। କିନ୍ତୁ ସେ କହିଥିଲେ ଆମେ 5 ଦିନ ଭିତରେ ତମର ଯିଏ ଲିଡରସିପ୍ ନେଉଛନ୍ତି, ଆମର ଯିଏ ପୂର୍ବତନ ସରପଞ୍ଚ ଥିଲେ ନିବେଦିତା ମାଣିଆ, ତାଙ୍କ ଫୋନ୍ ନମ୍ବର ରଖିଲେ। ତାଙ୍କୁ ନ ଡାକିକିରି ଆମର ଏମ୍ବିକେ ସିଆର୍ପିଙ୍କ ମାଧ୍ୟମରେ ଆମ ପାଖକୁ କଥା ପଠେଇଲେ, ଯେଉଁଟାକି ସାଧାରଣ ମାଆମାନଙ୍କୁ ଭଲ ଲାଗିଲାନି। କାହିଁକିନା ଆମେ ତ ଯାଇଥିଲୁ, ଆମର ସେମାନେ ଗୋଟେ ଗୋଟେ ପଦବୀରେ ଅଛନ୍ତି, ଆମେ ସାଧାରଣ ମାଆମାନଙ୍କ ତରଫରୁ ରିପ୍ରେଜେଣ୍ଟେଟିଭ୍, ଆମକୁ କାହିଁ ସାର୍ ଫୋନ୍ କଲେନି? ଆମେ 6 ଜଣ ମା ଆସିଥାନ୍ତୁ, 500 600 ମାଆଙ୍କ ଭିତରୁ 6 ଜଣଙ୍କୁ କ'ଣ ସାର୍ ଭେଟ କରିକି ଆମକୁ ନ୍ୟାୟ ଦେଇପାରିବେନି? ଏମ୍ବିକେ ସିଆର୍ପି ତ ଆମର ଭଲ, ସେ ଯେଉଁ ଜାଗାରେ ଅଛନ୍ତି ତାଙ୍କ କାମ କରୁଛନ୍ତି। ଆମମାନଙ୍କୁ ଡାକନ୍ତୁ, ଆମମାନଙ୍କୁ ବୁଝାନ୍ତୁ।
ଏବେ ବର୍ତ୍ତମାନ ଦାବି କ'ଣ ରହୁଛି?
ଆମର ଦାବି ହେଉଛି ଯେଉଁ 12 ଜଣ ଇସି ମା ଅଛନ୍ତି, ତାଙ୍କ ବ୍ୟବହାର 500 ମାଙ୍କ ପ୍ରତି ଖରାପ, ସେମାନଙ୍କୁ ତୁରନ୍ତ ପଦବୀରୁ ହଟାଯାଉ। ତାଙ୍କ ଜାଗାରେ ନୂଆ 12 ଜଣ ମାଙ୍କୁ ନେଲେ ବାଗଲପୁରରେ ମହାସଂଘ ରହିବ, ମଞ୍ଚ ରହିବ। ଯଦି ସାର୍ ତାଙ୍କ ପିରିୟଡ଼ ଭିତରେ ନ କରନ୍ତି, ଜାନୁଆରୀ 1ରୁ ବୁଝି ନେବେ ବାଗଲପୁରରେ ମା ମାନଙ୍କର କୌଣସି ସଂଗଠନ ନାହିଁ। That's final.